ଲୋକେସନ, ଭଏସ୍ ନୋଟ୍ ଏସବୁ ପ୍ରମାଣ କୋର୍ଟରେ ରଖନ୍ତି। ହେଲେ କୋର୍ଟରେ ଏହି କେସ୍ ଅନେକ ମାସ ପର୍ଯ୍ୟନ୍ତ ଚାଲେ। ପାଖାପାଖି 111 ଦିନରେ ଗ୍ରୀଷ୍ମାକୁ ହାଇକୋର୍ଟରୁ ଜାମିନ ମିଳିଯାଏ। ଆଉ ସେପଟେ ମା ଓ ମାମୁଁ କିଛି ମାସ ଆଗରୁ ବେଲ୍ରେ ମଧ୍ୟ ବାହାରି ଆସନ୍ତି। କିନ୍ତୁ ଏପଟେ ଏହା ଦେଖି ସାରନର ବାପା ମା ଭାଙ୍ଗି ପଡ଼ନ୍ତି ଯେ ପୁଅକୁ ନ୍ୟାୟ ମିଳିବ ନା ମିଳିବନି। ଆଉ ସେ ଶେଷ ପର୍ଯ୍ୟନ୍ତ ଲଢ଼ି ଚାଲନ୍ତି। ଆଉ ଶେଷରେ 22 ଜାନୁଆରୀ 2025ରେ 94 ଜଣ ସାକ୍ଷୀ, 323 ଡକୁମେଣ୍ଟ, 51ଟି ପ୍ରମାଣକୁ ନେଇ କେରଳର ନେୟାଟିନକାରା ଆଡିସନାଲ ସେସନ କୋର୍ଟ ଏକ ଐତିହାସିକ ଜଜମେଣ୍ଟ ପାସ୍ କରନ୍ତି। ବିରଳରୁ ଅତି ବିରଳ ଘଟଣା କହି ଫାଶୀ ଦଣ୍ଡ ଶୁଣାନ୍ତି। ଗ୍ରୀଷ୍ମାର ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା, ସେ ସାରନକୁ ମାରିବା ପାଇଁ କାହିଁକି ଚାହୁଁଥିଲା? କାରଣ ଗ୍ରୀଷ୍ମାର ବାହାଘର ସତୀଶ ସହିତ ଠିକ୍ ହୋଇଯାଇଥିଲା, ଯିଏକି ଜଣେ ସରକାରୀ ଚାକିରିଆ। ଆଉ ସେ ଚାହୁଁନଥିଲା ବାହାଘର ପରେ ତାର ପ୍ରେମିକ ସାରନ କୌଣସି ସମସ୍ୟା କରୁ ଆଉ ପ୍ରାଇଭେଟ୍ ଫଟୋ ଭିଡ଼ିଓ କେବେ ଭାଇରାଲ ନ କରିଦେଉ। ସେଥିପାଇଁ ସାରନକୁ ମାରିବା ପାଇଁ ପୁରା ପ୍ଲାନ୍ ବନାଇଥିଲା ଗ୍ରୀଷ୍ମା। ତ ଏମିତି ଘଟଣାକୁ ଅତି ବିରଳରୁ ବିରଳ କହି କୋର୍ଟ ଫାଶୀ ଦଣ୍ଡ ଶୁଣାଇ ଦିଅନ୍ତି। ଆଉ ସେପଟେ ଗ୍ରୀଷ୍ମାର ମାମୁଁ ପ୍ରମାଣ ନଷ୍ଟ କରିଥିବା ଅପରାଧରେ 3 ବର୍ଷ ଜେଲ୍ ଦଣ୍ଡ ହୁଏ। ଆଉ ଗ୍ରୀଷ୍ମାର ମା ନିର୍ଦ୍ଦୋଷ ଭାବେ ଖଲାସ ହୋଇଯାଆନ୍ତି। ଏପଟେ ଗ୍ରୀଷ୍ମା ଆହୁରି ମାନିଥିଲା ଯେ ସେ ଆଗରୁ 10 ଥର ସାରନକୁ ମାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଆଉ ଗ୍ରୀଷ୍ମାର ଆଗରୁ କୁଆଡ଼େ ଚାରି ଜଣ ପ୍ରେମିକ ବି ଥିଲେ।